ଗାନ୍ଧୀ ବିଚାର ମଞ୍ଚ ବିରୁଦ୍ଧରେ ଝାରସୁଗୁଡ଼ା ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଛି। ଝାରସୁଗୁଡ଼ା ନାଗରିକ ଫୋରମ ଏତଲାକୁ ଆଧାର କରି ଏହି ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଫୋରମର ଅଭିଯୋଗ ଅନୁସାରେ ରାହୁଲ ଗାନ୍ଧୀ ବାରମ୍ବାର ହିନ୍ଦୁ ଧର୍ମ, ସନାତନ ଧର୍ମ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଆସୁଛନ୍ତି। ବିଜେପି ଆରଏସ୍ଏସ୍ ବିରୁଦ୍ଧରେ କହିବାକୁ ଯାଇ ଉଦ୍ଦେଶ୍ୟମୂଳକ ଭାବରେ ଦେଶ ବିରୁଦ୍ଧରେ ମତ ଦେଉଛନ୍ତି। ଏପରିକି ଦେଶ ବିରୁଦ୍ଧରେ ଲଢ଼େଇ କରୁଥିବା ସମ୍ବନ୍ଧରେ ଖୋଲାଖୋଲି ମଧ୍ୟ କହୁଛନ୍ତି, ଯାହାକି ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଇଛି।
ସଂଘ ତରଫରୁ ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା, ଯେଉଁ ଆଲୋଚନା ଚକ୍ରରେ ସାବରକରଜୀଙ୍କୁ ନେଇକି ଏବଂ ହିନ୍ଦୁମାନଙ୍କୁ ଆକ୍ଷେପ କରିବା ଭଳିଆ ମନ୍ତବ୍ୟ ରାହୁଲ ଦେବ ବୋଲି ଜଣେ ପତ୍ରକାର ସେଠି ଦେଇଥିଲେ। ଏବଂ ଏହାକୁ ଆମର ପ୍ରଥମ ଅଭିଯୋଗ ତ ଏହା ଥିଲା ଯେ ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁଠି ଏଭଳିଆ, ପ୍ରଥମ କଥା ଏଭଳିଆ ହେବା କଥା ନୁହଁ, ସେଭଳିଆ କାର୍ଯ୍ୟକ୍ରମ ସେଠି ଆୟୋଜିତ କରାଗଲା ଏବଂ ଆୟୋଜକ ବନ୍ଧୁମାନେ ସେଠି ଯେଉଁ ଆୟୋଜନ କରିଥିଲେ ସେଥିରେ ଏଭଳିଆ ମନ୍ତବ୍ୟ ନ ଆସିବା କଥା, ଯାହା ସମାଜରେ ଲୋକଙ୍କୁ ଭ୍ରମିତ କରିବ, ଭାଇଚାରା ଉପରେ ପ୍ରଶ୍ନବାଚୀ ଆରମ୍ଭ କରିବ। ଯେଉଁ ମନ୍ତବ୍ୟ ଦେଇଛନ୍ତି ଆମେ ତାର ବିରୋଧ କରିଛୁ ଏବଂ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ଆଇଜିଙ୍କୁ ଅଭିଯୋଗ କରିଥିଲୁ। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଜିଲ୍ଲାପାଳ ମହୋଦୟା, ଏସ୍ପି ମହୋଦୟ ଏବଂ ଆଇଜି ମହୋଦୟ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଉ ଆମର ଏଫଆଇଆର୍କୁ ରେଜିଷ୍ଟର କରିଛନ୍ତି। ଆମେ ତାର ଆଜି ନକଲ ପାଇଛୁ। ଆଜିଠାରୁ ଆଗକୁ କିଭଳି ଏମାନଙ୍କୁ ଆଉ କୌଣସି ଶିକ୍ଷାନୁଷ୍ଠାନ ହେଉ, ଧାର୍ମିକ ସ୍ଥଳ ହେଉ କି ଆମର ସାମାଜିକ ସ୍ଥଳ ହେଉ, ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଅନୁମତି ନ ଦିଆଯାଉ।
ଏଣୁ ଏପରି ଦେଶ ବିରୁଦ୍ଧରେ ଲଢ଼େଇ କରୁଥିବା କହି ଦେଶରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସେହିପରି ଝାରସୁଗୁଡ଼ାର ଗାନ୍ଧୀ ବିଚାର ମଞ୍ଚ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ବିଜେପି ପାର୍ଟିକୁ ବିରୋଧ କରୁଛନ୍ତି, ବିଜେପି ସାଙ୍ଗରେ ଆରଏସ୍ଏସ୍କୁ ଏବଂ ବିଜେପି ତାଙ୍କର କହିବାର କଥା ହେଲା ବିଭିନ୍ନ ସଭା ସମିତିରେ ଏବଂ ଏ ଭିତରେ ଗୋଟେ ମାନେ ସାମାଜିକ ଇଏ ଜାଗାରେ ସେ କହିଲେ କି ଭାରତୀୟ ଜନତା ପାର୍ଟି ଓ ଆରଏସ୍ଏସ୍ ଦେଶକୁ କବ୍ଜା କରିସାରିଲେଣି, ଆଉ ଦରକାର ପଡ଼ିଲେ ଆମେ ମାନେ ଦେଶର ଏଗେନଷ୍ଟରେ ବି ଆଙ୍କୁ ଲଢ଼ିବାକୁ ପଡ଼ିବ। ଆଗକୁ ସେ ଏମିତି ବାଚଲାମି କଥା ଗୁଡ଼ାକ କୌଣସି ଗଣମାଧ୍ୟମରେ ଦିଅନ୍ତୁ ନାହିଁ, କୌଣସି ଜାଗାରେ କହନ୍ତୁ ନାହିଁ, ଆଉ ତାଙ୍କ ଉପରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି ଆମର ସେଥିପାଇଁ ଆମେ ଏଫଆଇଆର୍ ଦେଇଥିଲୁ। ଆଜି ଏଫଆଇଆର୍ ଆମର ରିସିଭ୍ କରିଛନ୍ତି। ଭାରତୀୟ ନ୍ୟାୟ ସଂହିତାର 152 ଓ 197(1)(d) ରେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଯାଇଛି ତାଙ୍କର ଏଗେନଷ୍ଟରେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।